ଡେଲି ଡେଲି ଗାଧେଇ ଗାଧେଇ ମୋ ମୁଣ୍ଡ ପୁରା ଗରମ ହେଇସାରିଲାଣି। ଏବେ ତ କାର ଆଣିକି ଧନୀ ହେଇସାରିଲେଣି, ଏବେ ତ ନ ଗାଧେଇକି ରହିବା ପାଇଁ ଦିଅ। ୟୋ ୟୋ ୟୋ, ଏଠି ଜଣେ ବଇଛି ଦେଖ କେମିତି।
ଜଗିକି।
ପାଣି ବିଶ୍ୱାସ କରିବ ପୁରା ବରଫ ଭଳିଆ ପାଣି ହେଲା। ବିଶ୍ୱାସ କରିବେନି, ମୋର ଯୋଉ ସୁକୁମାରୀ ଦେହଟା, ଏ ପାଣି ଓହ୍ଲେଇଲା ବେଳକୁ ମୋତେ ପୁରା ଗାଧାଉନ କିନ୍ତୁ। ହଁ,
ଆମେ କାଟିଲେ ଯିବା।
ମାନେ ଗାଧେଇଲେ ଚୁଟି ବଢ଼ିବ ଆଉ ଗାଧେଇଲେ ଯିବା।
କୁଆଡ଼େ ଯିବା? କୁଆଡ଼େ ଯିବା?
କୁଆଡ଼େ ଯିବା?
ଏଇ କୁଆଡ଼େ କହିଲ ଯିବା, ସମୁଦ୍ର ଯିବା।
ସମୁଦ୍ର ନା କୋଉଠି କହିଲେ?
ସିଆଡ଼େ ସମୁଦ୍ର ଅଛି ଜାଣିନ କେମିତି?
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ ଆସିକି ଏବେ 10ଟା ପାଖାପାଖି ହେଲାଣି। ସକାଳୁ ପାଖରୁ ଆମେ ବସିକି ଖାଲି ଗପ ସପରେ ସମୟ ବିତିଗଲାଣି। ଏବେ ମୁଁ ଜଷ୍ଟ ଲାଟିନ୍ ଫାଟିନ୍ ଯାଇକି ଆଇଲି ଗାଧୋଇବା ପାଇଁ ହେଲା। ତ କାର୍ ଆସିଛି ବୋଲି ମୋର ସବୁଦିନ ଏବେ ପ୍ରାୟ ନିଦ ଭାଙ୍ଗି ଯାଉଛି ସେଇ ରାତି 3ଟା 4ଟାରୁ। ଦେଖ ମୋ କାର୍ ହାଇ ସେଇଠି ଛିଡ଼ା ହେଇଛି, ହାଇ ସେଇଠି ଦେଖ। ଆଉ ଟିକେ ପରେ ଚଲା ହେବ, ଆପଣ ଦେଖିବେ। ତ ବର୍ତ୍ତମାନ ଟିକେ ଗାଧୁଆ ଫାଧୁଆ କରିଦେବା। ପାଣି ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ଥଣ୍ଡା ହେଇଛି, ତ ଗାଧେଇବା। ଏଠି ଦେଖନ୍ତୁ ଗେଲ୍ହି ସବୁ ଜିନିଷପତ୍ର କେମିତି ନେଇକି ଆଇଲେଣି, ଧୁଆ ଧୁଇ ହେବ ମୋର। ଏଥିରେ ମୋର ସବୁ ଅଛି। ହେଇନି ମୋ ଚଡ଼ି ବି ଥିବ ଭଲ କି, ଆଉ ଗୋଟେ ଭଲ କି ଧୋଇବ। ମୋର ନୂଆ ଚଟଟା। ଧନୀ ହେଇକି ଆଉ ଲାଭ କ'ଣ, କାର୍ କିଣିକି ଆଉ ଲାଭ କ'ଣ, ଯଦି ସେଇ ଗାଧେଇଲି ଆଗ ଭଳିଆ। ଆଲୋ କ'ଣ
ଗରମ ପାଣି ତ ମନା କରିଛ ଗାଧେଇବନି।
ଗରମ ପାଣିରେ ସେ କାଉ ଗାଧେଇଲା ଟାଇପ୍ର ମୁଁ ଗାଧେଇବା ପାଇଁ ଚାହେଁନି ହେଲା। ଏଠି ଯାହା ହବ ସେ ଗୋଟେ ଥର ଅଗ୍ନି ପରୀକ୍ଷା ଦେଲା ଟାଇପ୍ର ପାଣିରେ ଥଣ୍ଡା ପରୀକ୍ଷା ଦେଇଦେବେ, କିନ୍ତୁ ସେ ଗରମ ପାଣିରେ ବାରମ୍ବାର ଥଣ୍ଡା ପରୀକ୍ଷା ଦେବା କେତେ କଷ୍ଟ ସେଟା ମୁଁ ଜାଣିଛି ହେଲା।
କୁଆଡ଼େ କଲେଜ ନହେଲେ ଆମେ
ଓକେ, ତୁମେ ବି ଟିକେ ଡ୍ୟୁଟି କରିଦେଗଲି କୁଟୁ କୁଟୁ କରିକି କୁଡ଼ୁ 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 କୁଡ଼ୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାସ୍, ତ ବର୍ତ୍ତମାନ ଗାଧୁଆ ଫାଧୁଆ କରିକି ଆସିଗଲି। ବର୍ତ୍ତମାନ ଲୁକ୍ ଦେଖିଲେ ଆପଣଙ୍କର ଦିମାଗ ଖରାପ ହେଇଯିବ। ଦେଖନ୍ତୁ, ଉପରେ ଗୋଟେ ଗଞ୍ଜି, ତଳେ ଗୋଟେ ଗାମୁଛା, ସିଏ ବି ନାଲିଆ କଲର ଗାମୁଛା ହେଲା। ବର୍ତ୍ତମାନ ଦୁଇଟା ଖିଆପିଆ କରିବା। ଖିଆପିଆ କରିସାରିକି ଯିବା ଆମେ ଗୋଟେ ଜାଗାକୁ। କୋଉଠି କହିଲେ, ଗେଲ୍ହିଙ୍କର ତାଙ୍କର ସ୍କୁଲ ବେଳରେ ଯେଉଁ ବ୍ୟାଚ୍ ଅଛି, ସେ ବ୍ୟାଚ୍ ଫିଷ୍ଟ ତାଙ୍କର ଗୋଟେ ଜାଗାରେ କରାହେଉଛି। ତ ଆମେ ସେଠି ଯିବା, ଯାଇକି ତାଙ୍କର ଫିଷ୍ଟ ଅଛି, ତାଙ୍କେ ଖିଆପିଆ କରିବେ, କ'ଣ ସବୁ ସିନ୍ ତାଙ୍କର ଅଛି, ତା ଦେଖିବା କ'ଣ ହେଉଛି। ଆଉ ମୁଁ ବି ସାଙ୍ଗରେ ଯିବି। ତାଙ୍କର କ'ଣ ସିଷ୍ଟମ୍ ଅଛି, ଯିଏ ବି ଯିବେ ସେଠିକି, ତାଙ୍କର ଯଦି ସେ ବାହା ହେଇଯାଇଥିବେ, ତାଙ୍କର ସ୍ତ୍ରୀ ପିଲା ଛୁଆ ନହେଲେ ସ୍ୱାମୀ ପିଲା ଛୁଆ ଫ୍ରି ତା ସାଙ୍ଗରେ। ସେଥିପାଇଁ ମୁଁ ତ ଅଛି ଫ୍ରି। ଆଉ ତ ଯିବା ଆଉ ଟିକେ ପରେ। ତାହେଲେ ଏବେ ଖିଆ ହବ। ସେପଟେ ଗେଲ୍ହି ହେରିକା କ'ଣ କରୁଛନ୍ତି, ଚାଲ ଦେଖିଦେବା କ'ଣ ଚାଲିଛି ସବୁ।
ବାଇଗଣ ପୋଡ଼ା ହେଇଛି।
ଏଇ ଦେଖ, ବାଇଗଣ ପୋଡ଼ା ଅଛି, ଚକଟା ହବ, ପୋଡ଼ା ହେଇସାରିଛି, ଜଷ୍ଟ ଛଡ଼େଇକି ରଖିଛନ୍ତି। ଆଉ ଏଠି ଭାଉଜ ବସିକି କ'ଣ କରୁଛ?
ଅଣ୍ଡା ସିଝଉଛି।
ଏ ହେଇ ଅଣ୍ଡା ସିଝୁଛି। ଏଇଟା ମୋ ପାଇଁ କି? ତ ଆମର ଖାଇବା ବଢ଼ା ବଢ଼ି ହେଇଛି। ଦେଖନ୍ତୁ, ଇଏ ପଖାଳ, ଇଏ ବାଇଗଣ ଚକଟା, ଆଉ ଇଏ ବିଲାତି ପୋଡ଼ା ହେଇଥିଲା, ସିଏ ଚକଟା ହେଇଛି। ଆଉ ଏଠି ଦେଖନ୍ତୁ ଅଣ୍ଡାକୁ ବି ଚକଟା ହେଇଛି। ଆଉ ଇଏ ଅଛି ମଟର ତରକାରୀ। ମ୍ୟାଡ଼ାମ୍ ବସି ଯାଇଛନ୍ତି। ମ୍ୟାଡ଼ାମ୍ ଷ୍ଟାର୍ଟ କରନ୍ତୁ ଆପଣ। ଷ୍ଟାର୍ଟ କଲା ପରେ ତାପରେ ଆମେ ଷ୍ଟାର୍ଟ କରିବା। ଆଉ ଅଣ୍ଡାଟାକୁ ଖିଆ ହେଲା, କେମିତି ଅଛି କହିବ ଖାଇକି। ବାଇଗଣ ଟିକେ, ହଁ, କେମିତି କ'ଣ ଅଛି କହିବ ଖାଇକି। ପୁରା ଟେଷ୍ଟ ପୁରା ଜବରଦସ୍ତ। କ'ଣ ଅଛି?
ଆଲୋ।
କ'ଣ ହେଇଛି? ଏ କ'ଣ ରାଗ ହେଇଛି ସେଟା?
ବାଇଗଣରେ ଲଙ୍କା ପଡ଼ିଛି।
ଓହୋ। ଓକେ, ତ ବର୍ତ୍ତମାନ ବାହାରିକି ଆମେ ପୁରାପୁରି ରେଡ଼ି ହେଇସାରିଛୁ। ବାକି ଏବେ ଗାଡ଼ି ବାହାର କରିବି, ଗାଡ଼ି ନେଇକି ଯିବା। ଗେଲ୍ହିଙ୍କର ଡ୍ରେସ୍, ମୋ ଡ୍ରେସ୍ ଦେଖନ୍ତୁ ପୁରା ମ୍ୟାଚିଂ ହେଇକି ଅଛି। ଆଉ କୁହୁର ଡ୍ରେସ୍ ବି ମ୍ୟାଚିଂ ହେଇଛି ହେଲା। କୁହୁ ଏଥିରେ ବାହାରୁଛୁ, ରେଡ଼ି ହେଇକି ଏବେ ଆସିବ, ଆସିଲେ ଦେଖିବା। ଚାଲ, ମୁଁ ପର୍ଦା ଫର୍ଦା ବାହାର କରେ।
ଆସ।
ଦେଖିଲେ ତ କେମିତି ବାହାର କରିକି ନେଇ ଆଇଲି। ଆମ ଗ୍ଲାସଟା ଏଇଠି ଥାଉ। ଆଚ୍ଛା, କୋଉ ମ୍ୟାଡ଼ାମଙ୍କର ଡ୍ରେସ୍ ବି ଦେଖ ପୁରା ମ୍ୟାଚିଂ। ତ ଆମେ ବର୍ତ୍ତମାନ ଯିବୁ ବାଲିହର ଚଣ୍ଡୀ। ଏଇଠୁ କେତେ କିଲୋମିଟର ଗେଲ୍ହି ହେବ?
5-6 କିଲୋମିଟର ହବ।
5-6 କିଲୋମିଟର ହେବ ହେଲା।
ନା, ସେ ବୁଲିକି ଯିବା ଟିକେ।
ହଁ, 6, ସେଇ 6-7 କିଲୋମିଟର ହୁଏତ ହବ, ମୁଁ ବି କ୍ଲିୟର ଜାଣିନି। ଆଜ୍ଞା, ସେଇଠିକି ଯିବା। ସେଇଠି ହେଉଛି ତାଙ୍କର ବ୍ୟାଚ୍ ଫିଷ୍ଟ। ଆସିଗଲେଣି ତୁମ ସାଙ୍ଗମାନେ ସମସ୍ତେ ଏଇଠି? ଓକେ, ଠିକ୍ ଅଛି, ଚାଲ ଯିବା, ଯାଇକି ବୁଲିକି ଆସିବା। ଆଉ ଫାର୍ଷ୍ଟ ଟାଇମ୍ ଗାଡ଼ି ନେଇକି ଯାଉଛି ଏକୁଟିଆ ସେତେ ଦୂରକୁ ହେଲା, କେମିତି କ'ଣ ରହିବ ଜର୍ଣ୍ଣିଟା ମୁଁ ଜାଣିନି। ଚାଲନ୍ତୁ ଦେଖିବା ହେଲା।
ମା କଲା।
ମା ଗଲା।
ମା କଲା ଏଇ କଲକୁ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି। ଭାଇ, ସେଇଠି ଆଗରେ ରହିଲା ମନ୍ଦିର, ଆମେ ପହଞ୍ଚିଯିବୁ ଆଉ ଏଇଠି ଜଷ୍ଟ 200-300 ମିଟର ଆଗରେ ହେଲା।
କୋଉଠି ଗଲ?
କୋଉଠି କହିଲେ ସିଏ କହିଲେଣି, ହଁ ସେଇଠି, ହଁ ସେଇଠି। ଓକେ, ଗଲେ ଗେଲ୍ହି ତାଙ୍କର ଫୋନ୍ କରୁଛନ୍ତି ତାଙ୍କ ଫ୍ରେଣ୍ଡ ମାନଙ୍କୁ।
ରଖିଦିଅ।
ଏଇଆଡ଼େ ରଖିଦବା,
ସେ ବାଁ ପଟ ସାଇଡ୍ରେ।
ବାବା।
ଏଇଗୁଡ଼ା ରଖିବା ନା ଆଗକୁ ନେଇଯିବା?
ନା ନା, ଆଗରେ ଅଛି, ପାର୍କିଂ ପାଇଁ ଥିବ।
ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଏ ଗାଡ଼ି ମୁଁ ଏଠି ପାର୍କିଂରେ ରଖିଦେଇଛି, ଏଇଠି ରଖିଦେଲେ ଗାଡ଼ି। ମନ୍ଦିରଟା ରହିଲା ସେଇପଟେ, ଏପଟେ ସବୁ ପାର୍କିଂ ଏରିଆ ଅଛି, ଏ ପୁରା ଏରିଆ। ବାକି ତାଙ୍କର ଫିଷ୍ଟ ବୋଧେ ସେଇପଟେ କେଉଁଠି ହେଉଛି, ମୁଁ ଜାଣେନି, ଗେଲି ତାଙ୍କର ଜାଣିଥିବେ କେଉଁଠି ସେଇପଟେ କେଉଁଠି ହେଉଛି।
ହଁ, ସେଇପଟେ।
ଆଉ ହେଲା, ସବୁଠୁ ପ୍ରଥମେ ଆମେ ଯାଉଛୁ ହରଚଣ୍ଡୀ ମନ୍ଦିର ଭିତରକୁ। ମନ୍ଦିରରୁ ହେଇକି ଆସିଲା ପରେ ତାଙ୍କର ଯେଉଁ ରୋଷେଇବାସ ହେଉଛି ସେଇଠି ଦେଖେଇବି। ଏ ହେଉଛନ୍ତି ଗେଲି ତାଙ୍କ ଫ୍ରେଣ୍ଡ। ଓକେ, ଏପଟେ ଦୋକାନ ଫୋକାନ ସବୁ ଅଛି, ଆଉ ବାଇକ୍ ହେରିକା ପାର୍କିଂ କରାହେଉଛି ଏଠି ଦେଖିପାରୁଥିବେ। ଯେତେବେଳେ ମୁଁ ବାଇକ୍ ନେଇକି ଆସିଥିଲି ଏଇପଟେ ଗାଡ଼ି ରଖିକି ଯାଉଥିଲି ହେଲା। ପରେ ରହିଲା ମନ୍ଦିର ହେଲା। ଆଉ ଜଣେ ସାଙ୍ଗ ହାଇ କରିଦିଅ ଟିକେ। ଏ ମନ୍ଦିରକୁ ଆଗରୁ ମୁଁ ବହୁତ ଥର ଆସିଛି, ପ୍ରାୟ ମୁଁ ଏଠି ଯେତିକି ଥର ଆସିଛି ତା ଭିତରୁ ଚାରିଥର ପାଖାପାଖି ମୁଁ ଏଠି ଭିଡ଼ିଓ ବନେଇଛି। ଆପଣ ଯଦି ଆମ ଚ୍ୟାନେଲରେ ପୂର୍ବରୁ ଅଛନ୍ତି ତ ଦେଖିଥିବେ ମୁଁ ଆଗରୁ ଏଠି ଆସି ଭିଡ଼ିଓ ବନେଇଛି। ଚାଲ ମନ୍ଦିରକୁ ଯାଇକି ଖାଲି ଦୀପଟା ଜଳେଇଦେବା ଆଗ। ତ ଇଏ ରହିଲା ମନ୍ଦିର। ଏ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ନହେଲେ ଭିତରକୁ ବି ଯାଇକି ଦେଖେଇ ଦେଇଥାନ୍ତି। ମୁଁ ମନ୍ଦିର ଭିତରକୁ ଯାଇକି ଆସିଗଲି, ଆଉ ଦୀପ ବି ଏଇଠି ଲଗେଇ ଦେଇଛି, ଆପଣ ଦେଖିଦିଅନ୍ତୁ। ଏଇଠି ଦୀପ ଲଗେଇ ଦେଇଛି, ଏଇଟା ମୋର। ଏବେ ଫ୍ରେଣ୍ଡ ମାଗଣାରେ ଯେଉଁ ଆଇସ୍କ୍ରିମଟା ମିଳିଥିଲା, ଚାଲ ସେଇଟାକୁ ଖାଇଦେବା। ଆସ ସମସ୍ତେ ଟିକେ ଧରିକି। ତୁମେ ଖାଇଲ ନା ଖାଇବ?
ମୋର ଅଛି।
ଆଉ ଏଇଥିରୁ ଟିକେ ଖାଅ, ମୁଁ ଖରାପ ଭାବିବେନି ହେଲା।
ଆଉ ଗୋଟେ ଆଇସ୍କ୍ରିମ୍ ଆଣ।
ମିଠା ଅଛି କିନ୍ତୁ। ମୁଁ ମ୍ୟାଡ଼ାମ୍ ଖାଇଲ ନା ଖାଇଲନି? ନିଅ, ଏ ନେ ନେ ନିଅ ନିଅ। ନେ ଏ ଡିଜାଇନ୍ ବାଲା ନିଅ, ତୁମେ ନିଅ। କେମିତି କ'ଣ ଅଛି କହିବ? ମିଠା ଲାଗୁଛି? ଭଲ ଲାଗୁଛି ତ? ଓକେ। ଅରୁଣ ଆଇସ୍କ୍ରିମ୍, ଆରେ ତୁମର ଫେଭରେଟ୍ ଆଇସ୍କ୍ରିମ୍ ଏଇଟା ନା? ଅରୁଣର ଯେତିକି ଅଛି ଗେଲିଙ୍କର ଫେଭରେଟ୍, କାହିଁକିନା ଆମ ଘରେ ଆପଣ ଯଦି ଯାଇ ଦେଖିବେ ଅରୁଣର ଆଇସ୍କ୍ରିମ୍ ଡବା ବୋଧେ 15-20 ପିସ୍ ଅଛି ହେଲା। ଯେତିକି ଖାଇଛନ୍ତି ସବୁ ଡବା ଗୋଟେଇ ରଖିଛନ୍ତି। ତା ମୁହଁଟା ଖାଲି ଟିକେ ଦେଖ,
ସେ ଜିଭ ବୁଲେଇ ଦେ।
ଆଇସ୍କ୍ରିମ୍ ଖାଇକି ଝରି ଯାଇଛି ପୁରା।
ସେ ଭଗବାନ, ସେ ପୁଣି ପଛପଟୁ କଣା କରିକି ଖାଇଛି, ଆଗ ପଟକୁ ଖୋଲା ହେଇନି, ପଛପଟୁ।
ଓ କାମୁଡ଼ି କଣା କରିକି ଆଇଛି। ଆଉ ଜଣେ ବି ସେଇ ଅବସ୍ଥା।
ନା, ଇଏ ବୋଧେ ତାର ଲଗେଇ ଦେଇଛି ଭାଇ।
ଆ ଗଲାଣି ସେ।
ନାଇଁ, ସେ
ମାନେ ଆମର କେମିତି ଭାଗ୍ୟ ଖରାପ ଦେଖ, ସମସ୍ତଙ୍କର ଫଟୋ ଉଠିବା ପାଇଁ ମତେ ଲାଷ୍ଟରେ କ୍ୟାମେରାମ୍ୟାନ୍ କରିଦେଲେ ଏଇଠି। ଏତିକିରେ ଦେଖ।
ହଁ, ଭଲ ଅଛି।
ତ ଆମେ ବର୍ତ୍ତମାନ ଗୋଟେ ଦୋକାନକୁ ଆସିଛୁ ଆମ ଗାଡ଼ିର ଚାବି ପାଇଁ ଗୋଟେ ଲକେଟ୍ ନେବା ବୋଲି। ଭଲ ହେଇଛି
ହୁଁ, କୁହୁ ଭଳିଆ ହେଇଛି।
ହେଇଗଲା। ତ ବର୍ତ୍ତମାନ ଏଇ ଜାଗାରେ ସବୁ ରୋଷେଇବାସ ଚାଲିଛି, ଚାଲ ଟିକେ ଦେଖେଇ ଦଉଛୁ। ଆଉ ସେପଟେ କଟାକଟି ନାଇଁ କି? ମାନିବାକୁ ପଡ଼ିବ ଏପଟେ ଓଳିଆ ପୁରା ଅଲଗା ପ୍ରକାର। ଯିଏ ବି ଆସୁଛନ୍ତି ଭୋଜି ଫୋଜି କରୁଛନ୍ତି, ଓଳିଆ ଏଇଠି ଫିଙ୍ଗି ଦେଉଛନ୍ତି, ପଳେଇ ଯାଉଛନ୍ତି ହେଲା। ସଫାସଫି ରଖିଥିଲେ ଜାଗାଟା କେତେ ଭଲ ଲାଗିଥାନ୍ତା କହିଲେ। ଦେଖୁଛନ୍ତି ଓଳିଆ କେଉଁ ରେଟ୍ରେ ହେଇଛି। ବାକି ସେପଟେ ମନ୍ଦିର, ସେ ସାଇଡ଼୍ରେ ସବୁ ଫିଷ୍ଟ ହେଉଛି, ବହୁତ ଜାଗାରେ ଗାଡ଼ି ସବୁ ଛିଡ଼ା ଦେଖିପାରୁଥିବେ। ଆଉ ଏପଟେ ଗୋଟେ ଏଠି କମ୍ପ୍ଲେକ୍ସ ଭଳିଆ ଅଛି, ଏଠି ଏକର ଫିଷ୍ଟ ହେଉଛି। ଆଉ ପ୍ରେମ ଆମର ସବୁ ଜାଗାରେ ରୋଷେଇ ପଡୁଛି ହେଲା। ଏଇଟା ଖାଲି ପରିବା ଫରିବା କାଟିବା ଜାଗା। ଏଠି ବର୍ତ୍ତମାନ କୋବି ପକୋଡ଼ା ଖାଉଛୁ ହେଲା। ତୁ ଭଲ ଅଛି ତ? ଟେଷ୍ଟି ତ? ହଁ, ଠିକ୍ ଅଛି। ବସି ବସିକି ଟାଇମ୍ ଆସିକି ହେଲାଣି ଦେଖନ୍ତୁ 4:37। ଏତେ ପର୍ଯ୍ୟନ୍ତ ରୋଷେଇବାସ ସରିନାହିଁ, ପୁରା ଚାଲିଛି ଏବେ କଣ୍ଟିନ୍ୟୁ। ସୂର୍ଯ୍ୟ ବୁଡ଼ି ଆସିଲାଣି। ବାକି ସନ୍ଧ୍ୟା ହେଇଗଲା ପରେ ମୁଁ କାର୍ କେମିତି କ'ଣ ଚଲେଇକି ଯିବି ସେଇ କଥା ଭାବୁଛି ହେଲା। ଦିନରେ ତ ପଳେଇ ଆଇଲି, ବାକି ରାତିରେ କ'ଣ ମୁଁ ଜାଣିନି। ତୁମେ ଆଗରୁ କେବେ ଆସିଛ ବ୍ୟାଚ୍ ଫିଷ୍ଟ ଏଠିକି ଆସିନି?
ନା, ଏଠିକି ଆସିନି। ମତେ ସେମାନେ ଡାକିଥିଲେ, ମୁଁ ଆସିନି। ଆମର ସ୍କୁଲ ପାଖରେ ଗୋଟେ ଥର ହେଇଥିଲା।
ହଁ, ଓକେ। ତ ଫାର୍ଷ୍ଟ ଟାଇମ୍ ଗେଲି ବି ତାଙ୍କର ସବୁ ପୁରୁଣା ସାଙ୍ଗମାନଙ୍କୁ ଦେଖିକି ଦାନ୍ତ ତାଙ୍କର ଇ ହେଇଯାଇଛି।
କହ।
ଦେଖ।
ନା, ମୁଁ ଜାଣିଛି। ଓ, ଠିକ ଅଛି।
ଆମକୁ ଟିକେ ଯେମିତି ଭଲ କି ଆମର ଯେମିତି ଫଟୋ 5-10 ମିନିଟ୍ ହବ, ସମସ୍ତଙ୍କର ଟିକେ ଦେଖାଯାଉ।
କମିଟି ଇଏ ମ୍ୟାନେଜର।
ସବୁ କହିବାକୁ ପଡ଼ିବ, ଆଉ ନ କହିଲେ ହବ କେମିତି?
ମୁଁ କହିପାରିବିନି
ଇଏ ହଉଛନ୍ତି ମୋର 10th ବ୍ୟାଚ୍ ସାଙ୍ଗ, ଇଏ ହେଲା ହେଡ୍ କୁକର, ଏମିତି କହିବୁ ନା ହବ କେମିତି?
ରେକର୍ଡ ହଉଛି ତ?
ଆଗେ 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 କହିଦବୁ, ତାପରେ ପଛରେ କହିବୁ ନା।
ଏଡିଟିଂ ହେଲା ବେଳେ କହିଦେବ।
ନା, ମୁଁ ସାଉଣ୍ଡ ନିଏନି, ମୋର ବିନା ସାଉଣ୍ଡରେ ଭିଡ଼ିଓ ଚାଲେ।
ଦେଖିବେ କେମିତି ହଉଛି।
ଏଇଟା ହଉଛି ମଟନ।
ମଟନ ନା ଚିକେନ?
ଏଇଟା ମଟନ।
ନା ଚିକେନ?
ମଟନ ଏଇଟା।
ମଟନ ପରା ମୁଁ ଖାଏନି।
ତୁ ମଟନ କହୁନୁ।
ମଟନ ମୁଁ ଖାଏନି, ସବୁ ଜାଣିଦେବେ ଖାଇଲା ବେଳେ।
ଆସୁନୁ ଏଠିକି।
ମଟନ
ଆସ ଆସ
ତମେ ଟିକେ ତମ
ଏ ରେଡିଓର କଣ
ଆସ ଆସ। ଆରେ ମୋ ଆସ, ମୋର ଟିକେ ସାଉଣ୍ଡ ଲୋ।
ସେ ଚଳିବ ହେଲା।
ଆସ ଆସ।
ଏ ଆମର ଯାଇକି କ'ଣ କ'ଣ ନେଇଛନ୍ତି ସେଟା ଆପଣ ଦେଖିଲେ।
ମୁଁ କିଛି କହିନି, ସେମାନେ ଡାକୁଛନ୍ତି ମତେ।
ଆଉ ମୁଁ ଯାଇ କ'ଣ କରିବି, ମତେ ଲାଜ ଲାଗୁଛି।
ଦେଖିବ।
ଆରେ ମୁଁ କ'ଣ କହିବି ଯେ, ତମେ ରୋଷେଇ ଦେଖିଦେଇଛ ତ?
ମୁଁ ତମକୁ କହିବି, ଚାଲ, କଣ କଣ ସବୁ କହିବ।
ମୋବାଇଲଟା ଏଇଠି ଅଛି।
ଗୋଟେ ଟିକେ ଖାଇଦେଇଛି। ଫାଷ୍ଟ ଏଠୁ ଷ୍ଟାର୍ଟ କର, ମଧୁ ସେଠୁ। ନାଇଁ ଭାଇ।
ହଁ, ଦେଖିଦେଲି। ହଁ।
ଏଇଠି ରୋଷେଇବାସ ଚାଲିଛି।
କେକ୍ ପାଇଁ ପିଲା ଆଣିଛନ୍ତି।
ଆଉ ଆଜି ସରିବ ନା ରୋଷେଇ? ସରିବ ନା?
ଚେଷ୍ଟା ଚାଲିଛି।
ତେଜପତ୍ର ଯୋଡ଼େ
ଓକେ, କ'ଣ ରୋଷେଇ ହେଇଛି ଟିକେ ଦେଖେଇଦେବା।
ଡାଲି ଦିଦି ପିଇବା କଥା, ସେଇଟା ହଉଛି ହଳଦିଆ କ୍ଷୀରି।
ହଁ, ଆଉ
ନୂଆ ଆଇଟମ।
ଟମାଟୋ, ଟମାଟୋ ଯୋଡ଼େ ଆଣେ।
ଏଇଟା ଚିଲି କୋବି। ଓକେ,
ଜାଳ କମେଇ ଦେ, ଠିକ ଅଛି ଜାଳ।
ଖାଲି
ଏଇଟା ହଉଛି ଆମର ଦେଶୀ କୁକୁଡ଼ା,
ସତରେ ଦେଶୀ କୁକୁଡ଼ା ତ?
ସତରେ ଦେଶୀ କୁକୁଡ଼ା।
ଓକେ।
ଟମାଟୋ ଯୋଡ଼ା ଆଣେ।
ଆଉ ଏଇଟା କ'ଣ ହବ? ଏଇଟା ପନିର।
ଏଇଟା ପନିର ହବ।
ଓକେ,
ମିକ୍ସ ଭେଜ।
ଇଏ ମ୍ୟାନେଜର ଦେଖିବା। ଓକେ,
ଆଉ ତାହେଲେ କର୍ମଚାରୀ କିଏ ସେ?
ଆମର ହତା ବାଡ଼ିଆ ମ୍ୟାନେଜର ଇଏ।
ଏ ଭାଇନା, ଆମ ଭାଇନା ବର୍ତ୍ତମାନ ରୋଷେଇଆ ଭାଇନା।
ତୁମେ ରୋଷେଇ କରିବ?
ବୁଆ
ଆରେ ଖୁସୁଣି ମାରିପାରିବ ତ?
ଟେକିପାରିବୁ ତ? ଟେକିପାରିବୁ ତ?
ଆମେ କାମ କରି କରି ଆମେ କିନ୍ତୁ ଲାଷ୍ଟକୁ ହେଲେ
ଲାଷ୍ଟକୁ ଖାଲି ଭିଡ଼ିଓରେ ସର୍ଟଟା ନେବା ପାଇଁ ଆସିଥିଲି ହେଲା।
ଲାଷ୍ଟକୁ ଆଇଲେ ନୂଆ କଡ଼ିଆ ଧରି ପକେଇଲେ, ଭିଡ଼ିଓରେ ରେଡି।
ଏ ଦେଖ ଚିକେନ ଘାଣ୍ଟ।
ଅନା ଅନା, ଫଟୋ ନଉଛି।
ଗୁଣ୍ଡ ଆଉ ଇଏ ମସଲା, କରି ପାଉଡର,
ଗାଁ ଭିଡିଓ ହେଲା ସବୁ ରାଗି ଯାଇଥିବେ।
ହଁ,
ଜିରା, ସେଟା କୋଉ ଗୁଣ୍ଡ? ଟର୍ମେରିକ ନା ଚାଉମିନ?
ଚାଉମିନ।
ଜିରା ଯୋଉଟା ରଖ ସେଇଠି।
ଆଉ ଗୋଟେ କେକ୍ ଫେକ୍ ଆଣିଥିଲେ ହେଇଥାନ୍ତା। କେକ୍ ଆଇଛି।
ଆଇଛି ଆଇଛି ଆଇଛି।
ହଁ, ସନ୍ଧ୍ୟା ପୂର୍ବରୁ କାଟିଦେବା, ନହେଲେ ଅନ୍ଧାର ହେଇଯିବ, ଦେଖା ହବନି।
କେକ୍ ଆସିଛି, କେକ୍ ଆସିଛି, କେକ୍। ହଁ, କେକ୍
ଏବେ କାଟିଦବା, ଏଇଟା ଛାଡ଼ି ଦେଇଛି।
ହଁ, ହଉ।
ସେପଟେ ସବୁ ଦିଦି ମାନଙ୍କର ସାର୍ ମାନଙ୍କର ଉଠେଇ ଦିଅ।
ହଁ, ଦିଦି ମାନେ ତ ସେଠି ଗ୍ରୁପ ହେଇକି ଚାଲିଛି ଟିକେ ଚୁଗୁଲି। ତ ଏଠି ଭାଇମାନେ ସମସ୍ତେ ଆସିଛନ୍ତି, ତାଙ୍କ ଘର ଏଇଠି ପାଖରେ ହେଲା, ତାଙ୍କର ବି ଫିଷ୍ଟ ଚାଲିଛି। ତ ସେମାନେ ଆମ ଭିଡ଼ିଓ ଦେଖନ୍ତି ସମସ୍ତେ। ଟିକେ ସମସ୍ତେ ହାଇ କର ସାଙ୍ଗରେ। ଓକେ, ଘର କୋଉ ଜାଗାରେ? ସବୁ ପାଖରେ ତ ଏଇଠି। ଓକେ, ଭିଡ଼ିଓ ଭଲ ଲାଗେ ତ? ଓକେ, ଠିକ ଅଛି। କ'ଣ କହିବା ପାଇଁ ଚାହୁଁଛ କହିଦିଅ।
ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କର, ସପୋର୍ଟ କର।
ଆଉ ନୂଆ କରି କିଛି ଆଉ କିଏ କ'ଣ କହିବା ପାଇଁ ଚାହୁଁଛ? ଆଉ ହଉ, ମନେ ପଡୁନି, ଯଦି ପଡ଼ିଲା ତ ଆଗକୁ କହିଦେବ କମେଣ୍ଟ କରିକି ନିହାତି। ଠିକ ଅଛି। ଏ ହେଇ ଆସିଲେଣି ଭାଉଜ।
ଫଟୋ ଗୋଟେ ଉଠେଇବ ଭାଇ, ଏପଟେ ଆସୁନା ଫଟୋ।
ହଁ, ଓକେ, ଠିକ ଅଛି। ତ ବର୍ତ୍ତମାନ କେକ୍ କଟା ହବ।
ରହିଆ ଟିକେ।
ଯାଉନ ଟିକେ।
ହଁ, ଛୁରୀ ଆଣ, ଛୁରୀ ଆଣ, ଛୁରୀ ଆଣ।
ଏଇଟା କୋଉ ଇୟର ବ୍ୟାଚ୍ ହରକା ଟିକେ କହିକି ତ କାଟ।
12, 2012 ବୋଧେ।
ଓକେ, ହଁ, 2012 ବ୍ୟାଚ୍ ହେଲା।
2040। ନା, ଭୁଲ କହିଲି ବୋଧେ।
ଓକେ,
ଆସ, ରେଡି, 1 2 3 ଷ୍ଟାର୍ଟ।
ପଡୁ ପଡୁ, ଖାଇଦବା। କଣ ପଡୁ ପଡୁ, ଖାଇଦବା। ଆଉ କିଏ ବାହାରୁନି ବୋଧେ, ମୁଁ ଖାଇବେନି କା।
ଫଟୋ ଉଠେଇ। ଏ କେକ୍ଟା ଆକ୍ଚୁଆଲି ଖାଆନ୍ତିନି, ଏଟା ଲଗା ହୁଏ ଆକ୍ଚୁଆଲି।
ଯେ ଆମେ କିନ୍ତୁ ଲଗା ଲଗି ହେଲାଣି, ହେଲେ ମୁହଁ ଧୋଇବାକୁ ଜାଗା ନାହିଁ, ଆଉ କଣ କରିବା? ସେଥିପାଇଁ ଖାଇଦେବା ଟିକେ ସବୁଠୁ ବେଟର।
ହଁ, ଯାହା ହଉ ଚଳିବ। ହଁ, ଚାଲ। ହେ, ଏମିତି ଭିଡ଼ିଓ ସବୁ ଭଲ ଲାଗେ ତ? ଘର କୋଉ ଜାଗା ସବୁ? ଓକେ,
ଭାଇ ଆମର ଖେତନି, ଭାଇ ଆମର ମାତଲାପୁର।
ପୁରା ଆଡ୍ରେସ୍। ହଁ, ଆରେ ମୋ ଗାଲ ଅବସ୍ଥା କ'ଣ ହେଇଛି? ଆରେ ତୁମର ବି ସେମ୍? ସମସ୍ତଙ୍କର ଅବସ୍ଥା ସେମ୍। ନାଇଁ, ଏ କେକ୍ଟା ଆକ୍ଚୁଆଲି ଖାଆନ୍ତିନି, ଏଟା ଲଗାନ୍ତି ହେଲା।
ସେ କହିଲେ ଆରଥରକ ଆମେ ଖାଇନଥିଲୁ, ଏଥର ଟିକେ ଖାଇବୁ।
ଆରେ ଲାଗିଲା ଆହୁରି। ଓକେ, ନା ନେଇଯାଅ ତାକୁ ହେଲା।
ନେଇଯାଅ ନେଇଯାଅ।
ଓକେ।
କଣ ଯେ?
ଆମର ତ କେବେ ବ୍ୟାଚ୍ ଫିଷ୍ଟ ହେଇପାରିଲାନି, ବାକି ଆଙ୍କ ବ୍ୟାଚ୍ ଫିଷ୍ଟରେ ମୁଁ ମିଶିଗଲି ହେଲା। ଫାଇନାଲି ଆମେ ଖାଇବା ପାଇଁ ବସିଲୁ। ବର୍ତ୍ତମାନ ପୁରା ଅନ୍ଧାର ଅନ୍ଧାର ହେଇ ଆସିଲାଣି, ସେଇପଟୁ ଦେଇ ଦେଇକି ଆସୁଛନ୍ତି। ମାନେ ଟାଇମ୍ ଆସିକି ବର୍ତ୍ତମାନ କେତେ ହେଲାଣି ଜାଣିଛନ୍ତି? 5:30। ଅନ୍ଧାର ଭିତରେ ମୁଁ ଦେଖାଯାଉଛି କି ନାହିଁ ସେଇଟା ମେନ୍ ମ୍ୟାଟର ହେଲା। ହଁ, ମୋ ଦାନ୍ତ ଗୁଡ଼ା କିନ୍ତୁ ଦେଖାହବ। ନୂଆ ଯୋଗାଡ଼ କରାହେଇଛି ମୋବାଇଲ ଲାଇଟ୍, ଏଇଥିରେ ଟିକେ ଟିକେ ଦେଖାଯାଉଛି ହେଲା। ଖାଇବା ବର୍ତ୍ତମାନ ବଢ଼ା ବଢ଼ି ପୁରା ହେଇଗଲା। କ'ଣ କ'ଣ ହେଇଛି ମୁଁ ଦେଖେଇବି, ଦେଖନ୍ତୁ। ଇଏ ଅଛି ଭାତ, ସାଲଡ଼, ପନିର, ପାମ୍ପଡ଼, ଚିଲି କୋବି ଆଉ ଡାଲି। ତାପରେ ଅଛି ଚିକେନ୍। ଓକେ, ତ ତୁମର ବ୍ୟାଚ୍ ଫିଷ୍ଟ, ତୁମେ ତୁମର ଖାଇକି ଦେଖାଅ।
ଯେମିତି କଣ ଦେବି କହିଲୁ?
ଆଜି ମୋ ଖାଇବା ଦେଖିପାରିବେନି, କାହିଁକି ନା ଲାଇଟ୍ର ବ୍ୟବସ୍ଥା ନାହିଁ। ମୁଁ ମୋବାଇଲ ଲାଇଟ୍ ମାରିକି ଦେଖାଉଛି ହେଲା। ୟାକୁ ଟିକେ ଚିକେନ୍ ଦେଲା।
କ'ଣ କହୁଛୁ? ଦେଲ?
ଫୁଙ୍କିକି ଦେଇଛି ନେ।
କେମିତି ହେଇଛି କୁହ? ଭଲ? ଏ ଭଲ ସରିଛି କାମ ଆର।
ଆଜ୍ଞା, ଦେଖନ୍ତୁ, ମୁଁ ଦଉଛି ପତ୍ରରେ ବର୍ତ୍ତମାନ ଲୁଣକୁ ତା ସହିତ ଲଗେଇବି। କିଛି ସମୟ ମଧ୍ୟ ଅପେକ୍ଷା କରନ୍ତୁ।
ଲଙ୍କାଟା ସିନା ଫାଷ୍ଟ ଦେବା କଥା।
ନାଇଁ ଆଜ୍ଞା, ଟିକେ ଲେଟ୍ ହେଇଗଲା।
ଏଇଟା ଟିକେ ଲେଟ୍ ହବ।
ଆଜ୍ଞା, ଲୁଣ ଟିକେ ଲଗାଉଛି ବର୍ତ୍ତମାନ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ଆମେ ପଳେଇ ଆସିଛୁ। ଆମେ ଆସିକି ବର୍ତ୍ତମାନ କାର୍ ଭିତରେ ବସିଛୁ। କାଚ ଫାଚ ସବୁ ମରା ହେଇଛି। ବାହାରେ ଭାଇ ଅଲଗା ପ୍ରକାର ଥଣ୍ଡା ହେଉଛି, ଭିତରେ ବସିଲା ବେଳେ ଟିକେ ଗରମ ଲାଗିଲା। ବାକି ବାହାରେ ଦେଖନ୍ତୁ, ପୁରା ଏବେ ଅନ୍ଧାର ଅନ୍ଧାର ଦେଖାଯାଉଛି, ପୁରା ଜବରଦସ୍ତ ଅନ୍ଧାର ହେଲାଣି। ଟାଇମ୍ ଆସିକି ବର୍ତ୍ତମାନ ଦେଖନ୍ତୁ 6ଟା 15-16 ହେଲାଣି। ତ ଆମେ ବର୍ତ୍ତମାନ ଘରକୁ ଯିବୁ। ବାକି ରାତିରେ ମୁଁ କାର୍ ଚଲେଇ ନାହିଁ, ନୂଆ ଡ୍ରାଇଭର, 3 ଦିନ ଡ୍ରାଇଭର, ପୁଣି ରାତିରେ ମୁଁ ଚଲେଇକି ଏବେ ଯିବି 7-8 କିଲୋମିଟର ହେଲା। କେମିତି କ'ଣ ଯିବି ସେଇଟା ଭାବୁଛି। ବାକି ବହୁତ ଭଲ ଲାଗିଲା ଆଜି ଫିଷ୍ଟ କରିକି, ମାନେ ଆଙ୍କର ବ୍ୟାଚ୍ ଫିଷ୍ଟରେ ସାମିଲ ହେଇକି ହେଲା। ଆକ୍ଚୁଆଲି ମୁଁ ଆଗରୁ କେବେ ବ୍ୟାଚ୍ ଫିଷ୍ଟରେ ଯାଇନି, ଆମର ବି କେବେ ବ୍ୟାଚ୍ ଫିଷ୍ଟ ହେଇନାହିଁ, ତ ସେଥିପାଇଁ ମୁଁ ଜାଣିନି କେମିତି କ'ଣ ହୁଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି, ଭଲ ଲାଗିଲା, ସିରିୟସଲି ଭଲ ଲାଗିଲା ହେଲା। ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ନିହାତି ଅନ୍ କରିଦେବେ ନା କ'ଣ କହୁଛ? ଆଉ ତୁମର କେମିତି କ'ଣ ଏକ୍ସପିରିଏନ୍ସ ଅଛି ଟିକେ କହିବ କି? ପୁରା ଜବରଦସ୍ତ ଖୁସି ଖୁସି ତ ଦିଲ ଖୁସ ସାଙ୍ଗମାନଙ୍କ ସହିତ ଦେଖା ହେଇକି?
ଦେଖା ହେଇଗଲା ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ।
ହଁ, ମାନେ ସିରିୟସଲି ଏଇଟା ହବା ଦରକାର। ଗୋଟେ ସ୍କୁଲ ବେଳର ମେମୋରିଟା ଫେରି ଆସେ। ସ୍କୁଲ ବେଳେ ଯେଉଁ କେତେ ବଢ଼ିଆ ସମୟ ସବୁ ବିତାଏ ସାଙ୍ଗସାଥି ସହିତ ନା, ସେଇଟା ଗୋଟେ ଦେଖା ହେଇଗଲେ ଆଉ ଥରେ ବଡ଼ ହେଲା ପରେ ନା, କାହିଁକିନା ବଡ଼ ହେଲା ପରେ କିଏ କାହାର ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି, ଯଦି ଦେଖା ହୁଏ ନା ଗୋଟେ ଅଲଗା ପ୍ରକାର ଖୁସି ଥାଏ।